ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ବାହାରିଲି ମୁଁ ମାଛ ମାର୍କେଟ। ମାଛ ମାର୍କେଟରୁ ଯିବା, ଭଲ ରୋହି ଗୋଟେ ଧରିକି ଆସିବା। फ्रेश रोहू नहीं है, थोड़ा बड़ा।
है ना, वो फ्रेश है। इधर है।
ये तो कातला है।
नहीं, इसके नीचे।
थोड़ा बड़ा साइज।
बड़ा नहीं, यही साइज है।
हाँ, कितना है?
1 किलो।
हाँ, ये थोड़ा ये दिखाइए, गिल दिखाइए। ठीक है। नहीं, वो गोल गोल काटिए।
राउंड पीस।
हाँ।
ये मुझे पीस करना क्या नहीं मालूम नहीं।
हो गया। कातला है क्या उतना बड़ा?
अपना और है।
हाँ, कितना किलो था वो?
3 किलो, 3.5 किलो।
अच्छा, ठीक। हेड खाली 850 ग्राम है। ये प्रॉन कैसा है?
कौन सा?
ये 750, 850, 500। 12-13 घंटे हो गया। है 850, 850।
ये कितना हुआ मेरा?
मतलब 180।
हाँ।
100।
पूरा चार है, चार में एक पीस है, तीन का दो पीस।
म्याऊं।
ଆଣିଦେଲ? ଇଏ ରୁହ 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 ରୁହ, ତମ ପାଇଁ କାଟୁଛି ଟମାଟୋ, ମୋର କିଛି ଅସୁବିଧା ନାହିଁ। ନ ଧରିଲା ଯାଇ କଟ ମାଛ।
କଣ?
ମାଛ।
ଟମାଟର ଯଦି ପଡ଼ିଲା ତମେ ଖାଇଦବ, କ'ଣ ମାଛରେ ପକେଇବ? କ'ଣ ବଡ଼ କଥା?
ତମ ପାଇଁ କରୁଛି।
ମୋ ପାଇଁ କ'ଣ କରୁଛ?
ତମ ପାଇଁ ମୁନିକା ଆଳୁ ଟମାଟୋ।
ଆଜି ଏଇନିକାର ଜିନିଷ ଆଣିଛି ଯେ ତମର ଆଖି ଫାଟିଯିବ।
ଫାଟି ଆଖି ଫାଟି।
ଆଜି ମଟନ ଆଣିଛି ତମେ।
ହଁ, କେବେ ହେଇଛି ନା। ତ ସାଙ୍ଗମାନେ, ହବି ନେଇକି ପଳେଇ ଆସିଲେ ତାଙ୍କର ମିଆଉଁ ପାଇଁ ମିଆଉଁ ଜିନିଷ ହେଲା। ମାଛ କହିଥିଲି, ମାଛ ନେଇକି ପଳେଇ ଆସିଲେ। ଆଉ ହବିଙ୍କର ସେକେଣ୍ଡ ସିଫ୍ଟ, ହବି ଯିବେ ଅଫିସ୍। ମୁଁ ଭାତ କରିଦେଲିଣି ତାଙ୍କ ପାଇଁ। ତାପରେ ମୁନିକା ଆଳୁ ବଢ଼ି ଟମାଟୋ ପକେଇ ତା ପାଇଁ ତରକାରୀ ଝୋଳ।
ହବିଙ୍କ ପାଇଁ ମ୍ୟାଉ ଜିନିଷ କରିଛ, ୱାଓ ଜିନିଷ କରିଛ।
ୱାଓ, ତମ ପାଇଁ ୱାଓ। ମୁନିକା ଥିଲା, ମୁନିକା ଆଳୁ ବଢ଼ି ଟମାଟୋ ଝୋଳ କରିବି, ତାଙ୍କ ଖାଇକି ଯିବେ ଗରମ ଗରମ। ଆଉ ଆଜି ମାଛର ଅଲଗା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଏବେ ହବିଙ୍କ କାମ ସରିଯାଉ, ତାଙ୍କ ରୋଷେଇବାସ କରିଦେଇ ତାପରେ ଏ କାମ କରିବି।
ତାକୁ ଧୋଇ ଦଉନ।
ତମର ଲେଟ୍ ହେଇଯିବନି?
ନା, ମୋର ଲେଟ୍ ହବନି।
ହଉ, ଠିକ୍ ଅଛି।
କୁକରରେ ତ ମାରିଦବ।
ତ ଏବେ ମାଛ କାଢ଼ିବା। ରୋହି ମାଛ କହିଥିଲି, ଆଣିଥିବେ ବୋଧେ ରୋହି ମାଛ ଏକା। ହଁ, ପୁରା ଫ୍ରେଶ୍ ରୋହିଟା। ରହିଲା ରୋହି ମାଛ। ଧୋଇଦେବା ମାଛଟାକୁ ଭଲ ଭାବରେ।
ହେଲା ମାଛ ସଫା। ବାସ୍, ଏବେ ବେସିନ୍ କ୍ଲିନ୍ କରିକିରି ବନେଇବା ମାଛର ଗୋଟେ ବଢ଼ିଆ ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, good afternoon, welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ଖରାବେଳ ସମୟ ହେଲାଣି। ଖରାବେଳ ହେଇନି, 12ଟା ହେଇଗଲାଣି କି? ହଁ, ହେଇଯିବ। 10 ମିନିଟ୍ ଅଛି। ଗୁଡ୍ ଆଫ୍ଟରନୁନ୍ କହିଦେଲି, ଚଳିବ। ଗୁଡ୍ ମର୍ଣ୍ଣିଂକୁ ତରକାରୀ ବସେଇ ଦେଇ ହବିଙ୍କ ପାଇଁ ମାଛ ଧୋଇକି ରଖିଦେଇଛି। ତ ଗୋବିନ୍ଦ ଭୋଗ ରାଇସ୍ଟା ଟିକେ ବତୁରେଇ ଦେବି ମଧ୍ୟ। ତା ଆଗରୁ ହବିଙ୍କ ପାଇଁ ତରକାରୀ କରିଦେଇ, ମୁନିକା ଆଳୁ, ବଢ଼ି, ଟମାଟୋ ପକେଇକି ଝୋଳ ହେଲା, ଛୁଇଁ ଆଳୁ ଝୋଳ। ତ ଛୁଇଁ ଆଳୁ କାଟି ଦେଇଛି ଏମିତି ଲମ୍ବା ଲମ୍ବା। ତାଙ୍କ ପାଇଁ ତରକାରୀ କଲେ ଖାଇକି ଯିବେ ଅଫିସ୍। ଭାତ ତ କରିଦେଇଛି କୁକରରେ, କାରଣ ଆମ ପାଇଁ ନା ଆଜି, ଆମ ପାଇଁ ମାନେ ବାବୁ ତ ଖାଇବାନି ମାଛ ମୁଣ୍ଡ, ଝିଅର ମୋର ପସନ୍ଦ କରୁ ଖାଇବା ପାଇଁ। ତ କେତେ ଦିନ ହେଲା ମୁଁ ବନେଇନି। ତ ସାଙ୍ଗମାନେ, ଆଜି ମୁଁ ବନେଇବି ମାଛ ମୁଣ୍ଡର ପଲଉ ବନେଇବି ହେଲା। ଗରମା ଗରମ ପଲଉ ଖାଇବା ଆଉ ମାଛ ମୁଣ୍ଡ ପକେଇକିରି କେମିତି କ'ଣ ବନେଇବି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ବହୁତ ଆଗରୁ ମୁଁ ସେୟାର କରିଥିଲି, କିନ୍ତୁ ଏବେ କେତେ ଦିନ ହେଇଗଲାଣି, କେତେ ମାସ ହେଇଗଲାଣି ମୁଁ ବନେଇନି। ପ୍ରାୟ ବର୍ଷେ ଉପରେ ହେଇଯିବ ବୋଧେ ବନେଇନି। ତାଙ୍କ ବାପା ପୁଅ ପାଇଁ ମୁନିକା ଆଳୁ ଝୋଳ ଭାତ କରିଦେଇଛି। ଆଉ ବାବୁ ଗୋଟେ ମାଛ ପିସ୍ଟେ ଭାଜିଲେ ସେ ଖାଇବ, ତା ପାଇଁ ଭାଜିକି ରଖିଦେଇଥିବି। ଆଉ ତ ହବିଙ୍କ ପାଇଁ ତରକାରୀଟା ବସେଇ ଦେଉଛି। ଆଉ ମୁନିକା ଆଳୁ, ବଢ଼ି, ଟମାଟୋ ଝୋଳର ରେସିପିଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରି। ଯାହାକୁ ଯାହାକୁ ସିମ୍ପଲ୍ ରେସିପିଟା ଭଲ ଲାଗିବ, ମାନେ ଯେଉଁମାନେ ଭେଜିଟେରିଆନ୍ ଥିବେ ସେମାନେ ଖାଇବେ ଆଉ ବନେଇକିରି ଆଉ ହେଲା। ଆଉ ଯେଉଁମାନେ ମୋ ପରିକା ବିଲେଇ ଥିବେ, ମାଛ ମୁଣ୍ଡ ଖାଇବା ପସନ୍ଦ କରୁଥିବେ, ମାଛ ମୁଣ୍ଡ ବେସର ଝୋଳ ଖାଇ ଖାଇ ବିରକ୍ତ ହେଇଯାଇଥିବେ, ତାହେଲେ ମୁଁ ଆଜି ଗୋଟେ ପଲଉ ରେସିପିଟେ କହିବି, ଆପଣମାନେ ବନେଇବେ ହେଲା। ଦେଖେଇବି, କହିବି କ'ଣ, ଦେଖେଇବି। ତ ସାଙ୍ଗମାନେ, ଝଟପଟ ସା ବନେଇବା ମୁନିକା ଆଳୁ, ବଢ଼ି, ଟମାଟୋ ସବୁ ପକେଇକି ଗୋଟେ ମସ୍ତ ବାଲା ଝୋଳ। ତ କୁକରରେ ବନେଇଦେବି। କୁକରରେ ନେଇଗଲି ସୋରିଷ ତେଲ। ସୋରିଷ ତେଲଟା ଗରମ ହେଇସାରିଲା ପରେ ପକେଇଦେଲି ମୁଁ ପଞ୍ଚ ଫୁଟଣ। ତାପରେ ଶୁଖିଲା ଲଙ୍କା 2ଟା 3ଟା ଏମିତି ଛିଣ୍ଡେଇକି ପକେଇଦେଲି। ତାପରେ ହେଙ୍ଗୁ ପକେଇଦେବା। ପାଉଡ଼ର ବାଲା ହେଙ୍ଗୁ ୟୁଜ୍ କରନ୍ତୁ, ନହେଲେ ଏମିତି ଯେଉଁ ହେଙ୍ଗୁଟା ୟୁଜ୍ କରନ୍ତୁ। ଏଇଟା ଟିକେ ଷ୍ଟ୍ରଙ୍ଗ ହେଙ୍ଗୁଟା, ସେଥିପାଇଁ ବାସ୍ନା ଭଲ ଆସେ। ତାପରେ ଫୁଲ ବଡ଼ି ପକେଇଦେଲି। ଫୁଲ ବଡ଼ିକୁ ଏବେ ଟିକେ ଭାଜିଦେବା ଲାଲ ଲାଲ କରିକିରି। ଫୁଲ ବଡ଼ି ଭଜା ମୋର ହେଇସାରିଲାଣି। ଏବେ ଯେଉଁ କାଟିକିରି ପରିବା ରଖିଥିଲି ପକେଇଦେବି। ଆଳୁ ଆଉ ମୁନିକା ମାନେ ଛୁଇଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଆଉ ମୁନିକା ତ ମୁନିକା ପରିବା କଟା ହବ, ସବୁ ଏଡ଼ିକି ଏଡ଼ିକି ସାଇଜ୍ ଏକା। ଆଉ ତାପରେ ଆଉ କିଛି ପଡ଼ିବନି, ଟମାଟୋ ଖାଲି ପଡ଼ିବ। ଏଇଟା ଛୁଇଁ ଆଳୁ ଝୋଳ ବଡ଼ିର। ଆଉ ବେସର ଦେଇକିରି କଲେ ହବ। ଝୋଳ ମୁଁ ବନଉଛି, ବେସର ଦେଇ କଲେ ଏଥିରେ ମୁଁ ଟିକେ ଯେଉଁ ଆମର ଯେଉଁ ମଟର ଚଣା ଅଛି ନା, ସେଇଟା ପକାଏ, ଭଲ ଲାଗେ ବେସର ସହିତ। ଆଜି କିନ୍ତୁ ବେସର ବନେଇବିନି, ଝୋଳ ବନେଇବି। ତ ଟମାଟୋ ପକେଇଦେଲି। ତାପରେ ଏବେ ମୁଁ ହଳଦୀ ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ ପକେଇବି ଆଉ ଲୁଣ ପକେଇବି। ତାପରେ ଯେଉଁ ଗରମ ମସଲା ଗୁଣ୍ଡ ପକେଇଦେବି। ଅଦା ରସୁଣ, ଯଦି ଗରମ ମସଲାରେ ଆପଣଙ୍କର ଅଦା ରସୁଣ ନଥିବ, ତାହେଲେ ଅଦା ରସୁଣ ବଟା ମଧ୍ୟ ଅଳ୍ପ ଗୋଟେ ହାଫ୍ ସ୍ପୁନ୍ ଦେଇଦେବେ। ମୋର ତ ଗରମ ମସଲାରେ ଅଦା ରସୁଣ ବଟା ଥାଏ, ମାନେ ଅଦା ରସୁଣ ଦୁଇଟା ଯାକ ଥାଏ, ସେଥିପାଇଁ ଆଉ ଏକ୍ସଟ୍ରା କିଛି ଅଦା ରସୁଣ ନ ବାଟିକି ପକେଇଦେଲେ ମଧ୍ୟ ହେବ। ଆଉ ଧନିଆ ଗୁଣ୍ଡ ଟିକେ ପକେଇବେ ଯଦି ଆପଣଙ୍କ ଗରମ ମସଲାରେ ଧନିଆ ଗୁଣ୍ଡ ନଥିବ। ଧନିଆ ଗୁଣ୍ଡର ଫ୍ଲେଭରଟା ନା ଏ ଯେଉଁ ତରକାରୀଟାରେ ବହୁତ ବଢ଼ିଆ ଆସେ। ଆଉ ତ ମୋର ତ ଗରମ ମସଲାରେ ଧନିଆ ମାତ୍ରାଟା ଅଧିକ ଥାଏ। ବାସ୍, ପକେଇଦେଲା ପରେ ପାଣି ଦେଇଦେଲି 2-3 କପ୍। ତାପରେ ସିଟି ଲଗେଇ ଦେଇ ଗୋଟେ ବାସ୍, ତାପରେ ରେଡ଼ି ହେଇଯିବ ଛୁଇଁ ଆଳୁ ଝୋଳ। ଆଉ ତ ଏଇଟା ମୁଁ ଚାଉଳ ବତୁରେଇ ଦେଲି, ଗୋବିନ୍ଦ ଭୋଗ ରାଇସ୍ଟା, ଜିରା ରାଇସ୍ଟା ମୁଁ ମାଛ ପଲଉ ବନେଇ ସେଥିପାଇଁ। ତ ରୋଷେଇ କରିବାକୁ ଗଲା ଆସି ଦେଖିଲି ଯେ ହଳଦୀ ଗୁଣ୍ଡ ମୋର ଯେଉଁ ପର୍ଜନା ପେଡ଼ିରେ ସରିଯାଇଥିଲା। ତ ହଳଦୀ ଗୁଣ୍ଡ ପ୍ୟାକେଟରୁ ପ୍ୟାକେଟ୍ ଫିଟେଇବି। ତ ରୋଷେଇ କରିବା ଟାଇମ୍ରେ ନା ଯେତେବେଳେ ସରିଯାଇଥାଏ ନା ପର୍ଜନା ପେଡ଼ିରୁ ହଳଦୀ ଗୁଣ୍ଡ ହଉ, ମରିଚ ଗୁଣ୍ଡ ହଉ, ଜିରା ହଉ, ସୋରିଷ ହଉ, ସେ ଟାଇମ୍ରେ ପ୍ୟାକେଟ୍ ଖୋଲିବା ପାଇଁ ନା ସତରେ ବଡ଼ ବିରକ୍ତ ଲାଗେ। ସାଙ୍ଗମାନେ, ଏବେ ଚାଲନ୍ତୁ ବନେଇବା ମାଛ ମୁଣ୍ଡ ପଲାଉ। ଆଉ ଚାହିଁଲେ ଆପଣମାନେ ମାଛ ଭାଜିକି ମଧ୍ୟ ଉପରେ ରଖିପାରିବେ, ଲାଞ୍ଜ ମଧ୍ୟ ମିକ୍ସ କରିପାରିବେ, କିନ୍ତୁ ପେଟି ପିସ୍ ଥିଲେ ନା ପକେଇଲେ ଭଲ ଲାଗିବ, କଣ୍ଟା ରହିବନି। ଏ ମାଛ ଆଗରେ କଣ୍ଟା ରହିବ ନା, ତ ଯଦି ଛୋଟ ପିଲା କିଏ ଖାଇବ ମାନେ, ନହେଲେ ବଡ଼ ଲୋକମାନେ ମଧ୍ୟ ଖାଇଲେ କାଳେ କଣ୍ଟା ଲାଗିଯିବ ବୋଲି, ତ ମାଛ ମୁଁ ପିସ୍ଟା ଭାଜିକିରି ଉପରେ ପକେଇବି। ଠିକ୍ ଅଛି। ଆଉ ମାଛ ମୁଣ୍ଡ ଦେଇକିରି ପଲାଉ ବନେଇବି। ଆହୁରି ଅଧିକ ମୁଣ୍ଡ ଥିଲେ ଆହୁରି ଭଲ ଲାଗେ। ତ ମୁଁ ଝିଅ ଆଉ ମୁଁ ଖାଇବୁ, ତ ସେଥିପାଇଁ ମୁଁ 1.5 ଗ୍ଲାସ୍ ବାସ୍ ରାଇସ୍ ନେଇଛି, ସେଥିରେ ଏତିକି ବନେଇବି। ସେଥିରେ ମୋତେ କେତେ ସାରା ହେବ। ତ ସଫା ତ କରିଦେଇଥିଲି ମାଛକୁ। ଯେତିକି ମାଛ କରିବି ସେତିକିରେ ଏବେ ଲୁଣ ହଳଦୀ ଗୋଳେଇଦେବି। ଆଉ ଗୋଟେ 4-5 ପିସ୍ ମାଛ ବାସ୍ ରଖିଦେଲି। ସବୁ ଯାକ କଲେ ଖାଇ ହେବନି, କାରଣ ବାବୁ ତ ଗୋଟେ ପିସ୍ ଖାଇବ, ଆଉ ଝିଅ ମାଛ ମୁଣ୍ଡ ତ ପଡ଼ିଯିବ ବିରିୟାନୀରେ, ଏ ଯେଉଁ ପଲଉ କରିବି ସେ ପଲଉରେ, ଆଉ ସେ ଗୋଟେ କି 2ଟା ପିସ୍ ଖାଇଦେବ ବାସ୍। ମୋର ତ ମୁଣ୍ଡ ଲାଞ୍ଜ ହେଇଗଲେ ଗଲା ହେଲା। ତ ସେଥିପାଇଁ ଏତିକି ପିସ୍ ଏକା ମୁଁ କରୁଛି, ଆଉ ବାକି 4-5 ପିସ୍ ରଖିଦେଇଛି। ଏଥିରେ ଏବେ ଲୁଣ ହଳଦୀ ଭଲ ଭାବରେ ଲଗେଇଦେବି। ପୁରା ଲୁଣରେ ଆଉ ହଳଦୀରେ ପୁରା ମାଲିସ କରିଦେଲି ମାଛକୁ, ଟିକେ ସମୟ ରଖିଦେବି। ତାପରେ ଏ ଭିତରେ ମୁଁ କାଟିଦେବି ମାଛ ପଲଉ ପାଇଁ, ମାଛ ମୁଣ୍ଡ ପଲଉ ପାଇଁ ଦରକାର ପିଆଜ। ତ 2ଟା ବଡ଼ ବଡ଼ ପିଆଜ ନେଇଛି। ତାପରେ କଞ୍ଚା ଲଙ୍କା ଟିକେ ଅଧିକ ପକେଇବି ମୁଁ। ଆମର ଟିକେ ରାଗ ଥିଲେ ନା ମାଛଟା ବାଗ ଲାଗେ। ଯଦି ଆପଣଙ୍କ ରାଗ ଯେତିକି ଇଚ୍ଛା ଆପଣ ସେତିକି ଖାଇବେ। ମୋର ଦେଖିକି ଏତେ ସାରା ଗ୍ରୀନ୍ ଚିଲି ପକେଇଦେବେନି, ବୋଲେ ସୁସା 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 ହେବେ। ତ କାଟିଦେଲି। ଟମାଟୋ ବି 2ଟା ଦରକାର, ଆଉ ଧନିଆ ପତ୍ର ପଛରେ ଦରକାର, ପକେଇବି ମୁଁ। ଆଉ ଏବେ ତେଲ ନେଇଗଲି କଡ଼େଇରେ। ଏଇ କଡ଼େଇରେ ହିଁ ମୁଁ ମାଛ ପଲଉଟା ବନେଇବି। ତ ମାଛଟା ଭାଜିବାକୁ ବସେଇଦେଲି। ସେ ଭିତରେ ମୋର ତରକାରୀ ବି ରେଡ଼ି ହେଇଯାଇଥିଲା, ମୁନିକା ଆଳୁ ଝୋଳ ତରକାରୀଟା। ଟିକେ ଧନିଆ ପତ୍ର ପୁରା ମାନେ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର କାଟିକି ପକେଇଦେଲି। ଫ୍ରେଶ୍ ଧନିଆ ପତ୍ରର ବାସ୍ନାଟା ତରକାରୀରେ ଝୋଳରେ ବଢ଼ିଆ ଲାଗେ। ପତଳା ପତଳା ଝୋଳଟା ଗରମ ଗରମ ଭାତ ସହିତ ଉଫ୍ ଜମିଯିବ। ସାଇଡ଼ରେ ଟିକେ ଲେମ୍ବୁ ଦରକାର, ବାସ୍ ଉଫ୍। ଧନିଆ ଝୋଳ ବି ଆପଣଙ୍କୁ କହିପାରିବେ ଆକ୍ଚୁଆଲି। ଆଉ ଦେଖନ୍ତୁ, ଏଇଟା ମୋର ମାଛ ଭଜା ହେଇଯାଇଥିଲା। ପ୍ଲେଟ୍କୁ କାଢ଼ିଦେବା। ଆଉ ଗରମ ଗରମ ସୋରିଷ ତେଲରେ ନା ମାଛଟା ପକେଇଲେ ଯେଉଁ ବାସ୍ନା, ଉଫ୍, ପୁରା ଅଲଗା ଲେଭେଲର। ଯେଉଁମାନେ ମାଛ ଲଭର ନା, ସେମାନଙ୍କୁ ସେ ବାସ୍ନା ପୁରା ଉଫ୍ ଲାଗୁଥିବ ଯେ ଏମିତି ଏକା 2-4 ପିସ୍ ମାଛ ଭଜା ଗରମ ଗରମ ଖାଇଲା, ଏମିତି ଇଚ୍ଛା ହେଉଥିବ। ଯେବେ ବି ପୁରା ଫ୍ରେଶ୍ ମାଛ ଥିବ ଆଉ ଗରମ ଗରମ ତେଲ, ମାନେ ଫାଷ୍ଟ ଯେଉଁ ଭାଡ଼ିଟା ଭାଜିବେ ମାଛ ନା, ଉଫ୍ କି ବାସ୍ନା, ଉଫ୍। ମାନେ ସୋରିଷ ତେଲକୁ ତ ମାଛ ଗୁଡ଼ା ହେଇଛି, ବୁଝିଲେ ନା ନାଇଁ? ଆଉ କ'ଣ ତେଲରେ ଭାଜିଲେ କ'ଣ ମାଛଟା ଭଲ ଲାଗେ କି? ତ ହବିଙ୍କ ପାଇଁ ମୁଁ ବାଢ଼ିଦେବି ଏବେ ଝୋଳ, ମାନେ ମୁନିକା ଆଳୁ ଝୋଳଟା ଆଉ ଭାତ। ଆଉ ତାଙ୍କୁ ଗରମ ଗରମ ଖାଇବାକୁ ଦେଇଦେବି, ସେ ଖାଇକିରି ଅଫିସ୍ ପଳେଇବେ। ତାପରେ ମୋର ତ ସାଇଡ଼ରେ ରୋଷେଇ ଚାଲିଛି। ଆଉ ବିଲେଇ ନାନୀ ତ ଲାଷ୍ଟକୁ ମାନେ ମାଛ ହେଲା ପରେ ଖାଇବ। ସେଥିପାଇଁ ହବିଙ୍କ ଖାଇକିରି ଆଗ କାମ ସରିକି ସେ ଅଫିସ୍ ପଳେଇଲା ପରେ ତାପରେ କଣ୍ଟା ସହିତ ବିଲେଇ ନାନୀ ଚୋବେଇ ନେବ। ଆଉ ତ ମାଛ ମୁଣ୍ଡ ଲାଞ୍ଜ ଭଜା ହେଇଗଲା ମୋର। ଭଲସେ ପୁରା ଭାଜିଦେବା ମୁଣ୍ଡଟାକୁ ପୁରା ଖଡ଼ଖଡ଼ିଆ କରିକିରି, ଆଉ ତୋର ତାର ପୁରା କ'ଣ ଯେ ଆଇଁସିନା ସ୍ମେଲ୍ ଯେମିତି ରହିବନି। ଆଉ ମାଛ ତ ବହୁତ ଜଲ୍ଦି ଭାଜି ବି ହେଇଯାଏ। ମାଛ ଯାକ ଭଲରେ ଭାଜିଦେବା, କାରଣ ବିରିୟାନୀରେ ନା ଆମେ ଉପରେ ବି ମାଛ ଭଜା ଦେବା, ତ ସେଥିପାଇଁ ପୁରା ଅଧା ଭଜା କରିବାନି, ଭଲସେ ଖଡ଼ଖଡ଼ିଆ କରି ମାଛକୁ ଭାଜିଦେବା। ତ ମାଛ ଭଜା ହେଇଗଲା। ସେମ୍ କଡ଼େଇରେ ଆଉ ଟିକେ ତେଲ ନେଇଗଲି। ତାପରେ ପାନମହୁରି ଆଉ ଜିରା, ଅଳେଇଚ, ଲବଙ୍ଗ, ଡାଲଚିନି ପକେଇଦେଲି ମୁଁ ସେଇ ଗରମ ଗରମ ଫୁଟଳା ତେଲରେ। ତାପରେ ଟିକେ ଗରମ ମସଲାଟା ଫୁଟିଲା ପରେ ଗୋଟା ଗରମ ମସଲାଟା, ତେଜପତ୍ର ମଧ୍ୟ ଗୋଟେ ପକେଇଦେଲି। ତେଜପତ୍ରଟା ଆକ୍ଚୁଆଲି ରଖିବାକୁ ଭୁଲି ଯାଇଥିଲି, ପଛରେ ମନେ ପଡ଼ିଲା, ଏଇ ତେଜପତ୍ର ନାହିଁ, ଏ କ'ଣ ଭଲ ଲାଗିବ, ବାସ୍ନାଟା ଭଲ ଆସିବନି। ତେଜପତ୍ର ଗୋଟେ କାଢ଼ି ପକେଇଲି। ଆଉ ତାପରେ ଯେଉଁ ପିଆଜ କାଟିଥିଲି ଲମ୍ବା ଲମ୍ବା, ସେ ପିଆଜ ମଧ୍ୟ ପକେଇଦେଲି। ଏବେ ପୁରା ଗରମ ଗରମ ତେଲରେ ଯେଉଁ ଗରମ ମସଲାର ବାସ୍ନା, ଆହ, ତା ସହିତ ପିଆଜର ବାସ୍ନା ପୁରା ଏ ଯେଉଁ ବାସ୍ନାଟା ନା ଘରେ ଘରେ ପୁରା ମାନେ ଖେଳି ଯାଇଛି ବାସ୍ନାଟା ସାଙ୍ଗମାନେ, ବୁଝିଲେ? ସିଏ ପୁରା ଖେଳ କରୁଛି ଘରେ ଗରମ ମସଲାଟା ବାସ୍ନାଟା। ତାପରେ ଠିକ୍ ଟାଇମ୍ରେ ମୁଁ ପକେଇଦେଲି ଅଦା, ରସୁଣ, ଜିରାର ବଟା ଗୋଟେ 2 ସ୍ପୁନ୍ ପକେଇଲି। ତାପରେ ତାକୁ ଭାଜିବା। ତା ତ ଅଧା ଭଜା ହେଲା ପରେ ପରେ ହିଁ ମୁଁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ପକେଇଦେବା। ଏଇ ପଲଉଟା ଟିକେ ରାଗ ଥିଲେ ହିଁ ଭଲ ଲାଗିବ, କାରଣ ମାଛ ମୁଣ୍ଡ ସହିତ ବନିବ ନା, ଟିକେ ଆଇଁସିନା ସ୍ମେଲ୍ ଯେମିତି ହେବନି, ସେମିତି ଟିକେ ରାଗ ଏକା କରିବେ। ଯେଉଁମାନେ ରାଗ ନ ଖାଉଥିବେ ଆଉ କ'ଣ କରିବେ? ରାଗ ନ ଖାଉଥିବେ, ରାଗ ଆପଣ ଯେତିକି ଖାଉଛନ୍ତି ସେତିକି କରିବେ। ଆଉ ତାପରେ ଚିକେନ ମସଲା, ବିରିୟାନୀ ମସଲା ହଉ, ନହେଲେ ଗରମ ମସଲା ହଉ, ଯାହା ବି ମସଲା ଗୁଣ୍ଡ ଟିକେ ପକେଇଦେବେ, ଘାଣ୍ଟା ଘାଣ୍ଟି କରିଦେବେ ଭଲସେ। ମସଲାଟା ଭାଜିଦେବେ, କଷିଦେବେ। ମସଲାଟା ମୋର କଷି ହେଇଗଲା, ପ୍ରାୟ ମୋର 95% କଷି ହେଇଥିଲା। ଏଇ ଟାଇମ୍ରେ ମୁଁ କ'ଣ କଲି, ମାଛ ମୁଣ୍ଡ ଦୁଇଟା ଯେଉଁ ଭାଜିକି ରଖିଥିଲି ଏ ଭିତରେ ପକେଇଦେଲି। ପକେଇକି ତାକୁ ପୁରା ଗୁରୁଗୁଣ୍ଡିଆ ଗୁରୁଗୁଣ୍ଡିଆ କରି ସେ ପିତୁପାତିରେ ପୁରା କ'ଣ ଛେଚିଦେବା ସାଙ୍ଗମାନେ, ତାକୁ ପୁରା ଛେଚଡ଼ା କରିଦେବା ମାଛକୁ। ଯେମିତି ଆମର ମାଛ ଘାଣ୍ଟରେ ଯେମିତି କରନ୍ତି ନା, ମାଛଟାକୁ ଛେଚନ୍ତି ନା, ସେ ଟାଇପ୍ର ଏକା ଗଡ଼ି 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 କରିଦେବା ମୁଣ୍ଡଟାକୁ। ତାର ଫ୍ଲେଭର ପୁରା ମସଲାରେ ମାନେ ଜରିଯିବ। ଆଉ ତ ଏବେ ଟିକେ ସମୟ ମାଛ ମୁଣ୍ଡକୁ ମଧ୍ୟ ମସଲା ସହିତ କଷିବା, ତାପରେ ଚାଉଳ ପକେଇବା।
କାହିଁକି ନେଇ ବଢ଼ି ପକେଇ କରିଛ, ବାସ୍ନା ତ ବଢ଼ିଆ ହେଉଛି। ମୁନିଗାଟା ବଢ଼ିଆ।
ରାଗ ହେଇନି ନା ବେଶୀ?
ନା, ମୁନିଗାଟା ବଢ଼ିଆ।
ଭଲ ଲାଗିଲା ତ?
ତମେ ଭଲ ରାନ୍ଧିଛ ବା, ମୁନିଗା ବଢ଼ିଆ ହେଲେ କ'ଣ ହବ? ମୁନିଗା, ଧନିଆ, ବଢ଼ି, ସବୁ ତେଲ ନୁହଁ, ରାନ୍ଧିବା ବାଲା ଭଲ ତିଆରି ଅଛି ନା କ'ଣ?
ୟେସ୍।
ପ୍ୟାର ରାନ୍ଧିବାର ଅଛି। ବଢ଼ିଆ।
ତ ଏଇଟା ଦେଖନ୍ତୁ, ଆହୁରି ବଢ଼ିଆ ଭାବରେ କଷି ହେଇଗଲାଣି ମାଛ ମୁଣ୍ଡ ମସଲା ସବୁ। ଏବେ ପକେଇବି ମୁଁ ଯେଉଁ ଚାଉଳକୁ ବତୁରେଇ ରଖିଥିଲି। ଏଇଟା ଜିରା ରାଇସ୍ ସାଙ୍ଗମାନେ, ଗୋବିନ୍ଦ ଭୋଗ ରାଇସ୍ ମଧ୍ୟ ବହୁତ ଲୋକ ଜାଣନ୍ତି, ଆଉ ଯେଉଁମାନେ ଜାଣନ୍ତିନି ସେଇଟା ଏଇଟା ହେଉଛି ଜିରା ରାଇସ୍। ଯେଉଁ କ୍ଷୀରି କରାଯାଏ ନା ରାଇସ୍ଟା, ତ ଏଇଟା ଫ୍ରାଗ୍ରାନ୍ସ ରାଇସ୍ଟା, ଏଇଟା ଭଲ ବାସେ ରାଇସ୍ଟା। ସେଥିପାଇଁ ପଲାଉ ଆଇଟମ୍ରେ ନା ଏଇଟା ଭଲ ଲାଗେ।
ତ ବାସ୍ ଏବେ ନା ମୁଁ ମୋ ଯେଉଁ ମାଛ ମୁଣ୍ଡ ମସଲା ଆଉ ଏ ଚାଉଳ ସହିତ ଭଲରେ ଭାଜିଦେବି ଗୋଟେ 5-6 ମିନିଟ୍। ଦେଖନ୍ତୁ, ଚାଉଳଟା ଭାଜି ହେଇଗଲା। ଏବେ ମୁଁ ପାଣି ଦେଇଦେବି। ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ଚାଉଳ ନେଇଥିଲି, ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ଦେଇଦେଲି। ଆପଣ ଯେତିକି ଚାଉଳ ନେବେ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ। ବାସ୍ ଏବେ ଟିକେ ଘାଣ୍ଟେଇକି ଟିକେ ଘୋଡ଼େଇ ଦେବି। ଏଇଟା ଏବେ ମୁଁ ମାନେ ଜାଳକୁ ନା ମୁଁ ହାଇରେ ହିଁ ରଖିଛି। ହାଇରେ ଗୋଟେ ବଏଲ୍ ପଳେଇ ଆସିଲା ନା, ତାପରେ ଏବେ ମାନେ ଜାଳକୁ ମୁଁ ସ୍ଲୋ କରିଦେବି। ସ୍ଲୋ କଲା ପରେ ସିଏ ମାନେ ଚାଉଳ ଯେତେବେଳେ ଉପରକୁ ଉପରକୁ ଆସିଲାଣି, ଏବେ ଆହୁରି ଭଲ ଭାବରେ ଉପରକୁ ଆସିବ। ତାପରେ ମାନେ ସ୍ଲୋ ଆଞ୍ଚରେ ଏକା ଏଇଟା ପଲଉଟା ବନିବ। ଏବେ ମୁଁ ଘିଅ ଗୋଟେ ସ୍ପୁନ୍, ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଘିଅ ପକେଇଦେଲି, ଫ୍ଲେଭରଟା ବହୁତ ଭଲ ଆସିବ। ତାପରେ ଘୋଡ଼େଇକି ରଖିଦେଲି ସିମ୍ରେ ହିଁ। ଦେଖନ୍ତୁ, ଏବେ ମୋର ପଲଉ ରେଡ଼ି ହେଇଗଲାଣି। ଏବେ ଘାଣ୍ଟା ଘାଣ୍ଟି କରିବି ପଲଉଟାକୁ। ଧୀରେ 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 ଘାଣ୍ଟିବେ, କାରଣ ଗରମ ଅଛି। ଆଉ ଏମିତି ପତଳା ବାଲା, ମାନେ ଆମେ ତ ପିତିପାତିଆ କହୁ ଏଇଟାକୁ, ଯିଏ ଯାହା କହୁଥିବେ, ଯେଉଁ ଘାଣ୍ଟିବାକୁ ଯେଉଁ କୁହାଯାଏ ନା, ବହୁ ଜାଗାରେ ନା ନାଁ ଅଲଗା, ବୁଝିଲେ ନା? ତ ବହୁ ଜାଗାରେ ନା ଆକୁ ବହୁତ ନାଁରେ ଡାକନ୍ତି। ତମେ ବ୍ରହ୍ମପୁରିଆ ମାନେ ଆକୁ ପିତି ପାତିଆ ବୋଲି କହୁ ସାଙ୍ଗମାନେ। ଆଉ ଯିଏ ଯୋଉଟାକୁ କହୁଥିବେ, ତାହା ସାହାଯ୍ୟରେ ଯେମିତି ପତଳା ଥିବ, ସେମିତି ଏକା ଗୋଟେ ପିତିପାତିଆ ନେବେ। ଧୀରେ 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 ତାକୁ ତଳରୁ ଉପରକୁ ତଳୁ ଉପରକୁ ଏମିତି ଘାଣ୍ଟିବେ। ତାପରେ ଦେଖନ୍ତୁ, ସେଟ୍ ହେଇଗଲା। ଆ ଉପରେ ଏବେ ମୁଁ ମାଛ ଭଜାକୁ ରଖିବି। ମାଛ ଆଗରୁ ତ ଦେଇନଥିଲି ମୁଁ, କାରଣ ମାଛ ବିରିୟାନୀରେ ମାଛ ଯଦି ଦେଇଦେବା ନା, ତାର ମାନେ ସେ କଣ୍ଟା ଥିଲେ ସେ ଭିତରେ ପଶିଯିବ। ଆଉ ଚାହିଁବେ ମାନେ ଆପଣ ଅନ୍ୟ ମାଛ ମଧ୍ୟ ବନେଇ ପାରିବେ ଲୁଣି ମାଛରେ, କିନ୍ତୁ ମୋତେ ରୋହି ମାଛରେ ହିଁ ଭଲ ଲାଗେ। ରୋହି ମାଛର ଯେଉଁ ଗୋଟେ ବାସ୍ନା ନା, ଏଥିରେ ଭଲ ଆସେ ମୁଣ୍ଡରେ। ଅନ୍ୟ ଏକ ମାଛରେ ନା ଏତେ ମୋତେ, ଖାସ କରି ଯେଉଁ ସି ଫିସ୍ରେ ନା ମୋତେ ଭଲ ଲାଗେନି, ଟିକେ ଅଲଗା ପ୍ରକାର ସ୍ମେଲ୍ ଆସେ। ଏ ମାଛ ବିରିୟାନୀଟା ରୋହି ମାଛଟାରେ ହିଁ ଭଲ ଲାଗେ ମୋତେ। ତ ମୁଁ ପ୍ରାୟ ରୋହି ମାଛରେ ହିଁ ବନାଏ। ତ ମାଛ ଯାକ ଦେଖନ୍ତୁ, ଉପରେ ଏମିତି ସଜେଇ ଦେଲି। ବାସ୍ ଏବେ ବିରିୟାନୀ ଖାଇବା ସହିତ ମାଛ ଭଜା ଗୋଟେ ଗୋଟେ ନେଇଯିବେ ସାଇଡ଼କୁ, ଖାଇବେ। ଆଉ ତ ମୋର ମାଛ ପଲଉ ମଧ୍ୟ ବନେଇକି ରେଡ଼ି। ଆଉ ଏମିତି ରଖିଦେଲେ ଉପରେ ମାଛ ପିସ୍ ଯାକ ପିଲା ବଡ଼ ସମସ୍ତେ ଖାଇପାରିବେ, ଆଉ କିଛି ବି ନ ଡରିକିରି କଣ୍ଟା କାଳେ ତଣ୍ଟିରେ ଲାଗିଯିବ ବୋଲି, କାରଣ ରୋଉ ମାଛରେ ତ ଟିକେ କଣ୍ଟା ଥାଏ ନା, ସେଥିପାଇଁ ହେଲା। ଆଉ ପେଟି ପିସ୍ ଥିଲେ ପକେଇବେ, ମୁଣ୍ଡ ତ ପଡ଼ିବ ଗଲା। ଆଉ ତ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଯେଉଁମାନେ ଟ୍ରାଏ ନ କରିଛନ୍ତି ଆଉ ମାଛ ମୁଣ୍ଡ ବହୁତ ପସନ୍ଦ ଆପଣମାନଙ୍କୁ, ତ ନିଶ୍ଚୟ ରେସିପିଟା ବନେଇକିରି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଏ ବିଲେଇ ନାନୀର ମାଛ ମୁଣ୍ଡ ପଲଉ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ। ଠିକ୍ ଅଛି, ହବି ତ ପଳେଇଲେଣି ଅଫିସକୁ, ମୁଁ ବି ଏବେ ଖାଇ ପକେଇବି। ତ ସାଙ୍ଗମାନେ, ଯାହାକୁ ଯାହାକୁ ମାଛ ମୁଣ୍ଡ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ଖାଇବେ ମାଛ ପଲାଉ। Yum yum. ଏଇଟା ବିରିୟାନୀର, ମାଛ ମୁଣ୍ଡ ବିରିୟାନୀର ଅସଲି ମାଲା ମାଛ ମୁଣ୍ଡ। ମସ୍ତି ସାଙ୍ଗମାନେ, ମଜା ଆସିଯିବ।
ବନେଇକି ଖାଆନ୍ତୁ। ଚିକେନର ଲେଗ୍ ପିସ୍, ମଟନ ନେଳି ପିସ୍, ଆଉ ଯେଉଁମାନେ ମାଛ ଲଭର, ଖାସ କରି ମାଛ ମୁଣ୍ଡ ଲଭର, ସେମାନଙ୍କର ମାଛର ମୁଣ୍ଡ ପିସ୍, ମାଛର ମୁଣ୍ଡ ପିସ୍ ମିଳିଲେ ପୁରା ହ୍ୟାପି ହ୍ୟାପି। ବୋଇଲେ କହିବାକୁ ଗଲେ ସେ ମାଛ ବେସର ହଉ, ମାଛ ଝୋଳ ହଉ କି ମାଛ ବିରିୟାନୀ କି ପଲଉ, ଯାହା ବି ହେଉଛି ହଉ, ବିଲେଇ ନାନୀର ମାଛର ମୁଣ୍ଡ ଲାଞ୍ଜ ହେବା ଦରକାର। ସେଇଟା ଥିଲା, ଆଉ କିଛି ତାକୁ ଲୋଡ଼ା ନାହିଁ। ଭାତଟାକୁ ଖାଇଲେ ନା ରାଇସ୍ଟାକୁ ଏତେ ସ୍ୱାଦ ହେଇଛି ବୋଇଲେ ପୁରା କେରକେରା, ବ୍ରହ୍ମପୁର ଭାଷାରେ କହିଲେ ହେଲା, ମାନେ ମସ୍ତ ଆର କେମିତି ଲାଗୁଛି, ବନେଇକି ଖାଇଲେ ଜାଣିପାରିବେ ଏତେ ସ୍ୱାଦ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ଆଉ ରେସିପିଟା ଭଲ ଲାଗିଲେ ନିହାତି ବନେଇକି ଖାଇବେ ହେଲା। ମୁଁ ବି ଖାଇ ପକାଉଛି, ତାପରେ ବାବୁ ଆସିବେ, ମୁଁ ଟିକେ ରେଷ୍ଟ କରିବି ଖାଇକି, ମୋର ଆଉ କିଛି କାମ ନାହିଁ, ଏବେ ରେଷ୍ଟ କରି ତାପରେ ବାବୁ ଆସିଲେ ଖାଇବ। ବାବୁ ତ ମାଛ ପିସ୍ ଖାଇବ, ବିରିୟାନୀ ରାଇସ୍ ଖାଇବନି। ସେ ମୁଣ୍ଡ ସେ ଯେଉଁ ଭିତରେ ପଡ଼େ ନା, ସେ ଖାଏନି। ଝୋଳ ବୋଲେ ସେ ଏମିତି ଦନ୍ଦନିଆ ହୁଏନି ତ, ଝୋଳ ବେସର ହେଲେ ସେ ଖାଇଦେବ। କିନ୍ତୁ ଯେଉଁ ମାଛ ଛେଚଡ଼ା ବି ଯେଉଁ ହୁଏ, ଯେଉଁ ମୁଢ଼ି ଘାଣ୍ଟ ହଉ, ଆମର ଘାଣ୍ଟ ତରକାରୀରେ ଯେଉଁ ମାଛ ମୁଣ୍ଡ ଛେଚିକି ପକାଯାଏ, ସେଇଟା ଦେଖିଲେ ସେ ଖାଏନି। ସେ ଛେଚିକିରି ପକାଯାଏ ନା, ସେ ଗୁଣ୍ଡ ଗୁଣ୍ଡ ହେଇଯାଇଥିବ, ସେ ଭାବିବେ ତାର କ'ଣ କୋଡ଼ି ପାର୍ଟ ପଳେଇବ ବୋଲି ସେ ବିଲକୁଲ ଡରିକି ଖାଇବନି। ତାପାଇଁ ଭାତ, ମୁନିକା ଆଳୁ ଝୋଳ ଅଛି, ଆଉ ମାଛ ପିସ୍ଟେ ତା ଖାଇବ। ଭଜା ପିସ୍ ତାକୁ ଖୁଆଇଦେଲେ ଖାଇବ, ସେମିତି ବି ଖାଇବ। ଝିଅର ମୋର ବଲେ ବଲେ, ଝିଅ ବି ବହୁତ ପସନ୍ଦ କରେ ଏମିତି ରାଇସ୍ ଖାଇଲେ। ହଉ ସାଙ୍ଗମାନେ, bye bye, lots of love ସାଙ୍ଗମାନେ, love you all, take care, bye bye. ରେସିପିଟା ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye. ରାଇସ୍ଟା ଲାଗିଥିଲା। ମାଛ ମୁଣ୍ଡ ତ ବିକଳିଆ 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 ପରିକା ଖାଇ ଲାଗିଛି, ପାଟିରେ ଏଇଠି ସେଇଠି ଲାଗିକିରି। ଯେତେ ଯାହା ହେଲେ ମାଛଟା ମୋର ଫେଭରେଟ୍। କୁଆଡ଼େ କୁଆଡ଼େ ସେ କଣ୍ଟା ପଶୁଛି।